ଘରୋଇ କମ୍ପାନୀ ରିହାତି ଦେଲେଣି, ରାଷ୍ଟ୍ରାୟତ୍ତ କମ୍ପାନୀ କିନ୍ତୁ ଲୁଟି ଚାଲିଛନ୍ତି। ସାଧାରଣ ଖାଉଟିଙ୍କ ପାଇଁ ଖୁଚୁରା ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ରିହାତି ନାହିଁ। କୁଆଡ଼େ ଗଲା ପେଟ୍ରୋଲିୟମମନ୍ତ୍ରୀଙ୍କ ସ୍ଥିରଦର ଥିଓରୀ? ଅଶୋଧିତ ତୈଳ ଦର ସ୍ଥିର ରହିଲେ ଖୁଚୁରା ପେଟ୍ରୋଲ ଓ ଡିଜେଲ ଦର କମିବ। ଏବେ 2 ସପ୍ତାହ ଉପରେ ହେଲାଣି ଅଶୋଧିତ ତୈଳ ଦର 60ରୁ 70 ଡଲାର ଭିତରେ ରହୁଛି। ହେଲେ ସାଧାରଣ ଗ୍ରାହକଙ୍କୁ 101 ଟଙ୍କାରେ ପେଟ୍ରୋଲ ବିକି ଶୋଷି ଚାଲିଛନ୍ତି ରାଷ୍ଟ୍ରାୟତ୍ତ କମ୍ପାନୀ। ଏବେ ରିଲାଏନ୍ସ ଜିଓ ଟାଙ୍କିରେ ଡିଜେଲ ଲିଟର ପିଛା 3 ଟଙ୍କା ରିହାତି ଅଫର ଚାଲିଲାଣି। ଖୁଚୁରା ଗ୍ରାହକ ସିନା ପାଖରେ ଜିଓ ଟାଙ୍କି ପାଉନାହାନ୍ତି, କିନ୍ତୁ ବଡ଼ ଠିକାଦାର ହୁଅନ୍ତୁ କି କମ୍ପାନୀ, ଯାହାର ମୋଟା ପରିମାଣରେ ଡିଜେଲ ଆବଶ୍ୟକ, ରିହାତି ଦରରେ ଘରୋଇ କମ୍ପାନୀଙ୍କଠୁ ଡିଜେଲ କିଣୁଛନ୍ତି। ଉତ୍ପାଦ ଶୁଳ୍କ ବଢ଼ାଇ କେନ୍ଦ୍ର ଲକ୍ଷାଧିକ କୋଟି ଲାଭ କଲାଣି। ଖୁଚୁରା ବେପାର ମାନ୍ଦା ଧରିଲାଣି। 2022ରୁ ବନ୍ଦ ଥିବା ଡାଇନାମିକ୍ ପ୍ରାଇସ୍ ମେକାନିଜିମ୍ କାହିଁକି ପୁଣି ଥରେ ଚାଲୁ ହେଉନି? କ'ଣ ପାଇଁ ଚୁପ୍ କେନ୍ଦ୍ର ସରକାର ଓ ତୈଳ କମ୍ପାନୀ? କେନ୍ଦ୍ର ସରକାର ଆଉ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଙ୍କ ଆଗରେ ଲୋକଙ୍କ ସ୍ୱାର୍ଥ ବଡ଼ ନୁହେଁ, ଖାଲି ଆମଦାନୀ ଚିନ୍ତା। ଏନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ପେଟ୍ରୋଲିୟମ ଡିଲର ଆସୋସିଏସନ। ସେପଟେ ଭାରତୀୟ ତୈଳ କ୍ଷେତ୍ରରୁ ସିଏନଜି ଗ୍ୟାସ୍ କମ୍ ବାହାରୁଥିବାରୁ ଚାହିଦା ପୂରଣ ପାଇଁ ବିଦେଶରୁ ଆମଦାନୀ କରିବାକୁ ପଡ଼ିବ। ଏଥିପାଇଁ କିଲୋ ପ୍ରତି 2ରୁ 4 ଟଙ୍କା ବଢ଼ିବା ସମ୍ଭାବନା ଦେଖାଦେଇଛି।
ବିଡ଼ମ୍ବନା ଆମେ ବି ଆଜି ପର୍ଯ୍ୟନ୍ତ ବୁଝିପାରୁନୁ। ଡିସକାଉଣ୍ଟିଂ ଆରମ୍ଭ ଯେତେବେଳେ ହେଇଯାଏ, ସେତେବେଳେ ତୈଳ କମ୍ପାନୀ ବା ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ କଣଟାକୁ ଅପେକ୍ଷା କରନ୍ତି ମୁଁ ବୁଝିପାରେ ନା। ଏକ, ଏଇଟା ତ ସାଧାରଣ ଖାଉଟିଙ୍କ ପାଇଁ, ଇଭେନ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ମାନଙ୍କ ପାଇଁ ଯଦି ଆପଣ ଦେଖିବେ, ବହୁ ମାତ୍ରାରେ ମାର୍କେଟ ସେୟାର ଏଇ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ମାନେ ହରେଇ ସାରିଲେଣି ପ୍ରାଇଭେଟ ଅଏଲ କମ୍ପାନୀ କି। କେନ୍ଦ୍ର ସରକାର ନିଜର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ମାନଙ୍କୁ ଏଭଳି ହାନି ସହିବା ପାଇଁ ଡିସିସନଟାକୁ ଲେଟ୍ କରିବା ପାଇଁ ତାକିଦ କରିବେ କି? କଣ ଗ୍ରାହକଙ୍କ ଇଣ୍ଟରେଷ୍ଟରେ ସେଇଟାକୁ ଆରମ୍ଭ କରିବାର ଦରକାର ନାହିଁ କି? ଇଏ ସବୁ ପ୍ରଶ୍ନର ଉତ୍ତର ତୈଳ କମ୍ପାନୀ ମାନେ ଦବା ଦରକାର ଯେ ତାଙ୍କ ପାଇଁ ଇଣ୍ଡିଆରେ ଗ୍ରାହକ ଇମ୍ପୋର୍ଟାଣ୍ଟ ନା କେବଳ ଆମଦାନୀ କରିବାଟା ହିଁ ଇମ୍ପୋର୍ଟାଣ୍ଟ।
ପେଟ୍ରୋଲର ବେସ୍ ପ୍ରାଇସ୍ 52 ଟଙ୍କା 84 ପଇସା ଆଉ ଡିଜେଲର ବେସ୍ ପ୍ରାଇସ୍ 53 ଟଙ୍କା 76 ପଇସା। କେନ୍ଦ୍ର ସରକାରଙ୍କ ଉତ୍ପାଦ ଶୁଳ୍କ ଓ ରାଜ୍ୟ ସରକାରଙ୍କ ଭାଟ୍ ଟିକସ ମିଶି 100% ଟିକସ ଯୋଗୁଁ ଭାରତରେ ଚଢ଼ା ଦରରେ ପେଟ୍ରୋଲ ଓ ଡିଜେଲ ବିକ୍ରି ହେଉଛି। କେନ୍ଦ୍ର ଓ ରାଜ୍ୟ ବର୍ଷକୁ 7.5 ଲକ୍ଷ କୋଟି ଟଙ୍କା ଟିକସ ନେଉଛନ୍ତି। ଏହା ବ୍ୟତୀତ ତୈଳ ବିପଣନ କମ୍ପାନୀ ବାର୍ଷିକ 1.5 ଲକ୍ଷ କୋଟି ଲାଭ କରୁଛନ୍ତି। ଯେଉଁଠି ସମାନ ଦରରେ ଘରୋଇ କମ୍ପାନୀ କିଣି ରିଫାଇନିଂ କରି ଗ୍ରାହକଙ୍କୁ ରିହାତି ଦେଇପାରୁଛନ୍ତି, ସେଠି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ କାହିଁକି ଲୋକଙ୍କୁ ଦେଇପାରିବେନି? କିନ୍ତୁ ସାଧାରଣ ଲୋକ ଆଦୌ ବି ପ୍ରତିକ୍ରିୟାଶୀଳ ନୁହନ୍ତି। ସେଥିପାଇଁ ସରକାର ଓ କମ୍ପାନୀଙ୍କୁ ସୁବିଧା ମିଳୁଛି ଚଢ଼ା ଦର ନେବାକୁ।
ଆପଣ ଦେଖିବେ, ଯେଉଁ ଡାଇନାମିକ୍ ପ୍ରାଇସ୍ ମେକାନିଜିମରେ ଯେତେବେଳେ ରେଟ୍ ବଢ଼ିଲା, ଗୋଟେ ସବୁଠୁ ଉଚ୍ଚା ରେଟ୍ରେ ଯେତେବେଳେ ହେଇଥିଲା, ସେଇ ରେଟ୍ରେ ସେଇଟାକୁ ସ୍ଥିର କରିଦିଆଗଲା, ଯାହାଫଳରେ ତାପରେ ଯେଉଁ ଖସିଲା ତାର ଆଡ଼ଭାଣ୍ଟେଜେସଟା ସିନା ଯେଉଁ ମହଙ୍ଗାଟା ପାସନ୍ ହେଇଗଲା, କିନ୍ତୁ ଯେଉଁ ଆକ୍ଚୁଆଲ ହ୍ରାସ ପାଇବାର ଯେଉଁ ଆକ୍ଚୁଆଲ ଇଏଟା ଥିଲା, ସେଇଟା ଆଉ ମାନେ ଖାଉଟିଙ୍କୁ ମିଳିଲା ନାହିଁ, ଯାହାଫଳରେ ଏଇ ଅବସ୍ଥା ଦେଖିବାକୁ ପଡ଼ୁଛି। ଏବଂ ଯେଉଁ କଥା କହିଲି, ବର୍ତ୍ତମାନ ସବୁଠାରୁ ଟିକସ ଖୁନ୍ଦିକିନା ନେବାର ହେଉଛି ବ୍ୟବସ୍ଥା ହେଇଛି ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ଉପରେ। ତେଣୁ ରାଜ୍ୟ କେନ୍ଦ୍ର ଉଭୟ ଏଥିରୁ ଭଲ ଭରପୁର ଫାଇଦା ଉଠାଉଛନ୍ତି।
ଅଶୋଧିତ ତୈଳ ଦର ଆହୁରି କମିବ। କେବେ ବି ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ସ୍ଥିର ରହିବନି। ଏହାର ଅର୍ଥ କେନ୍ଦ୍ର ସରକାରଙ୍କ ଭାଷାରେ ଖୁଚୁରା ଦର କେବେ ବି କମିବନି। ତୈଳ ଦର କମିବନି ଅର୍ଥ ମହଙ୍ଗା ବଜାରରୁ ଲୋକଙ୍କୁ ମୁକ୍ତି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।